Hello dear friends, myself Jesse sir. I welcome you all to Education and All YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ-21 ଏବଂ କାର୍ଯ୍ୟଫର୍ଦ୍ଦ-21ଟି ଭଗ୍ନ ସଂଖ୍ୟାକୁ ନେଇକି ଆଧାରିତ। କ'ଣ ସବୁ ରହିଛି? ନମ୍ବର 1, ତଲେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରକୁ ଗାର ଟାଣି ସମାନ ଦୁଇ ଭାଗ କର। ଯେପରି ଏଇଟା ଦେଇଦେଇଛି, ତ ଆମେ ଗାର ଟାଣି ସମାନ ଦୁଇ ଭାଗ କରିବା। ତ ଏଇଟା ଗୋଟେ ଆମର ଆୟତକ୍ଷେତ୍ର ଭଳିଆ ଦେଇଛି, ଆୟତାକୃତି ଏଇଟା ଗୋଟେ ଦେଇଛି। ଏଥିରେ ଏହି ଗାରକୁ ଟଣାଯାଇଛି ଏବଂ ତାକୁ ସମାନ ଦୁଇ ଭାଗ କରିବା ପାଇଁ ଚେଷ୍ଟା କରାଯାଇଛି। ଠିକ୍ ଅଛି, ଗୋଟିଏ ବୃତ୍ତ ଦେଇଛି, ତ ଏଠାରେ ଆଉ ଗୋଟେ ମଧ୍ୟ ଏଇଟା ଦେଇଛି, ଚିତ୍ର ଦେଇଛି, ତାକୁ ସମାନ ଦୁଇ ଭାଗ କରିବା। ଗୋଟେ ମୁଁ ବତେଇ ଦଉଛି, ଆମର ଏଇଟାକୁ ଏମିତି କଲେ ତମେ ସ୍କେଲ ବ୍ୟବହାର କରିବ, ସ୍କେଲ ସାହାଯ୍ୟରେ ଏଟାକୁ ଗାର ଟାଣିବ। ତ ଏଠାରେ ଆମର କ'ଣ କେନ୍ଦ୍ରବିନ୍ଦୁ ଦରକାର, କେନ୍ଦ୍ରବିନ୍ଦୁ ଦେଇକି ଆମେ ଗୋଟେ କ'ଣ କରିବା, ସମାନ ଦୁଇ ଭାଗ କରିବା। ହେଲା, ତ ଠିକ୍ ସେଭଳି ଏଇ ଚିତ୍ରକୁ ମଧ୍ୟ କରିବ, ଏହାକୁ ମଧ୍ୟ କରିବ। ଏଣେ ତେଣେ କରିବନି। ଯେପରି ମୁଁ ଯଦି ଏଇଭଳିଆ କରୁଛି ତାହେଲେ କ'ଣ ହେବ, ଏଇଟା ସମାନ ଦୁଇ ଭାଗ ହେବନି, ଏଇଟା ଛୋଟ ଅଂଶ ହେଇଯିବ ଏବଂ ଏଇଟା ବଡ଼ ଅଂଶ ହେଇଯିବ। ତ ଚେଷ୍ଟା କରିବ ସମାନ ଦୁଇ ଭାଗ କରିବା ପାଇଁ। ଓକେ, ତାପରେ ଅଛି ନମ୍ବର 2। ନମ୍ବର 2 କ'ଣ କହୁଛି? ତଲେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକୁ ସମାନ ଚାରି ଭାଗ କରାଯାଇଛି, ଠିକ୍ ଚିହ୍ନ ଦିଅ। ସମାନ ଚାରି ଭାଗ ହୋଇଥିଲେ ତାକୁ ଠିକ୍ ଚିହ୍ନ ଦେବା। ଦେଖ, କେନ୍ଦ୍ରବିନ୍ଦୁ ଅଛି, କେନ୍ଦ୍ରବିନ୍ଦୁରେ ଆମର ଏଇଟା ଗୋଟିଏ ସମାନ ଦୁଇ ଭାଗ ହେଲା, ଏଇଟା ଆଉ ସମାନ ଦୁଇ ଭାଗ, ଅର୍ଥାତ୍ 1 2 3 4 ସମାନ ଅଛି। ତ ଆମେ କ'ଣ କରିବା, ଠିକ୍ ଚିହ୍ନ ଦେବା। ଏଇଟା ଦେଖ, 1 ଭାଗ 2 ଭାଗ 3 ଭାଗ ଅଛି, ଅର୍ଥାତ୍ ଏଥିରେ ସମାନ ଚାରି ଭାଗ ହୋଇନାହିଁ। ଆମକୁ କେତେ ଦରକାର? ଚାରି ଭାଗ ଦରକାର। ଏଠାରେ ଦେଖ, 1 ଭାଗ 2 ଭାଗ 3 ଭାଗ 4 ଭାଗ 5 ଭାଗ 6 ଭାଗ, ସମାନ ଚାରି ଭାଗ ହୋଇନାହିଁ। ଏଠାରେ ସମାନ ଚାରି ଭାଗ ଦିଶିଲା ଭଳିଆ ଲାଗୁଛି, ତ ଆମେ ଠିକ୍ ଚିହ୍ନ ଦେବା। ଠିକ୍ ଅଛି, ତେବେଲେ ତମେ ଚେକ୍ କରିବ ଏଠିରେ ଅଛି କି ନାହିଁ, ଆମର ଏଇଟା ମଧ୍ୟ ଅଛି କି ନାହିଁ। ତ ଏଇ ଚିତ୍ର ମାନେ ଠିକ୍ ସମାନ ଚାରି ଭାଗ ହୋଇଛି କି ନାହିଁ ଚେକ୍ କରିବ। ଓକେ, କରିହେବ। ନେକ୍ସଟ ନମ୍ବର 3 କ'ଣ କହିଛି? ତଳ ଚିତ୍ର ଗୁଡ଼ିକର ଅଧା ଅଂଶକୁ ରଙ୍ଗ ଦିଅ। ଅଧା ଅଂଶକୁ ରଙ୍ଗ ଦିଅ। ତ ଏଇଟା ସମାନ ଦୁଇ ଭାଗ କରାଯାଇଛି, ସମାନ ଦୁଇ ଭାଗର ଅଧାକୁ ଆମେ ରଙ୍ଗ ଦେବା। ଏଇଟା ହେଉଛି ତାର ଅଧା ଅଂଶ, ଆମେ ଏଇଟା କ'ଣ କରିବା, ରଙ୍ଗ ଦେବା। ତମେ ଭଲ କରି ରଙ୍ଗ ଦେବ, ପେନସିଲ ସାହାଯ୍ୟରେ ଦେବ, ସ୍କେଚ ପେନ୍ ବ୍ୟବହାର କରିବନି, କାଗଜ ଟିକେ ଖରାପ ହୋଇଯାଏ, ରଙ୍ଗଟା ଚହଲିଯାଏ। ତାକୁ ଆମେ ଡ୍ରଇଂ ସିଟ୍ରେ କଲେ ଭଲ ହୁଏ, ସେଥିରେ ତୁମେ ପେନସିଲ କଲର୍ ୟୁଜ୍ କରିବ। ତ ସମାନ ଆମର ଦୁଇ ଭାଗର ଅଧା ଅଧା ଅଂଶକୁ ଆମେ ରଙ୍ଗ କରିଦେବା। ତ ଏସବୁ ଚିତ୍ରରେ ଦେବ, ଚେଷ୍ଟା କରିବ, ବହୁତ ଭାରି ସହଜ ଏଇଟା, ଅଧାରେ କରିବ। ଏଥିରେ କ'ଣ ହେବ, ଏଥିରେ ଏଇଟା ଅଧା ହେଲା, ଓକେ, ଏଇଟା ଅଧା ହେଇଗଲା, ତା ସହିତ ଏଇଟା ମଧ୍ୟ ପୁରା। ତ ଏଇ ଯେଉଁ ଚିତ୍ର ଅଛି ତାର ଠିକ୍ କ'ଣ ହେଇଛି, ଏଇଟା ସମାନ ଅଧା ହେଲା। ହେଲା, କରିହେବ ତ। ପରବର୍ତ୍ତୀ ନମ୍ବର ଯିବା, ନମ୍ବର 4। ନମ୍ବର 4 କ'ଣ କହିଛି? ଦିଆଯାଇଥିବା ପ୍ରତ୍ୟେକ ଚିତ୍ରକୁ ଗାର ଟାଣି ଅଧା କର ଓ ଅଧାକୁ ରଙ୍ଗ ଦିଅ। ତ ଏ ନମ୍ବର 1ରେ ଯେଉଁ ଆମେ କରିଥିଲା, କ'ଣ କରିଥିଲା? ତଲେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରକୁ ଗାର ଟାଣି ସମାନ ଦୁଇ ଭାଗ, ସମାନ ଦୁଇ ଭାଗ ଅର୍ଥାତ୍ କ'ଣ ଅଧା କରିବା। ତ ଏଇଟା ବି ମଧ୍ୟ କରିବା ଏବଂ ଏଇ ଯେଉଁ ନମ୍ବରରେ ଦେଇଛି ତଳ ଚିତ୍ର ଗୁଡ଼ିକ ଅଧା ଅଂଶକୁ ରଙ୍ଗ ଦିଅ, ତ ଏଇ ନମ୍ବର 1 ନମ୍ବର 3କୁ ଏକା ସହିତ କରିବାର ଅଛି ଏଠାରେ। ତ ଏଇଟା ହେଉଛି ଅଧା। ତ ତମେ ଯେକୌଣସି ଶୀର୍ଷ ବିନ୍ଦୁରୁ ତମେ ବିପରୀତ ବାହୁର ମଧ୍ୟବିନ୍ଦୁକୁ ତମେ ଗାର ଟାଣି ପାରିବ ଏଇଟା। ତ ଆମେ ଏଇଟାକୁ ସ୍କେଲ ସାହାଯ୍ୟରେ ଏଇଟାକୁ ଏମିତି ଗାର ଟାଣିବା। ଦେଖ ପିଲେ, ଅଧା ହେଇଗଲା। ତ ଅଧା ଅଂଶ ଅଧା ଅଧା ଦୁଇ ଭାଗ ହେଲା ଏବଂ ତାକୁ ରଙ୍ଗ ଦେବାର ଅଛି, ଏପଟେ ନାହିଁ, ଗୋଟିଏ ପଟେ କେବଳ ରଙ୍ଗ ଦେବାର ଅଛି। ଓକେ, ତ ଏଇ ଚିତ୍ରର ପ୍ରତ୍ୟେକ ଚିତ୍ରରେ ତମେ କ'ଣ କରିବ, ଅଧା ଅଂଶକୁ ରଙ୍ଗ ଦେବ। ହେଲା, ହୋଇଯିବ। ତ ବର୍ତ୍ତମାନ ଆସୁ ନମ୍ବର 5। ନମ୍ବର 5 କ'ଣ କହୁଛି? ତଳ ଥିବା ପ୍ରତ୍ୟେକ ଚିତ୍ରର ଚଉଠକୁ ରଙ୍ଗ ଦିଅ। ଚଉଠ, ଚଉଠ ଅର୍ଥାତ୍ ଚାରି ଭାଗରୁ ଏକ ଭାଗ, ତାକୁ ଆମେ ଚଉଠ କହିଥାଉ। ତ 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, ତ ଏଇଟା ହେବ ତାର ଚଉଠ। ଭଲ କରି ରଙ୍ଗ ଦେବ, ମୁଁ ଖାଲି ଜଷ୍ଟ ବତେଇ ଦେଉଛି।
ତ ଚାରି ଭାଗରୁ ଏକ ଭାଗକୁ ମନେ ପକାଇବ, ତାକୁ ଆମେ ଚଉଠ ବୋଲିକି କହିଥାଉ। ତ ଏଇଟା ଚଉଠ ଅଛି, ଏଇଟା ଚଉଠ ଅଛି, ଏଇଟା ବି ମଧ୍ୟ ଚଉଠ ଅଛି। ତ ଏହି କାର୍ଯ୍ୟଫର୍ଦ୍ଦରେ ଏତିକି। ଏହିଭଳି ଆମେ ଆହୁରି ଭିଡ଼ିଓ ନେଇକି ଆସିବୁ। ଏଇ ଭିଡ଼ିଓଟି ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ପ୍ରତ୍ୟେକ ଦିନ ଏହିଭଳିଆ ଗୋଟେ ଗୋଟେ କାର୍ଯ୍ୟଫର୍ଦ୍ଦ ଆପଣମାନଙ୍କୁ ଯୋଗାଇ ଦେବୁ। ଧନ୍ୟବାଦ।